ନମସ୍କାର ବନ୍ଧୁଗଣ, ଆସିଲା ସୁବର୍ଣ୍ଣ ସୁଯୋଗ। ଏହି ପୁରୁଣା 1 ଟଙ୍କିଆ ବଦଳରେ ଆପଣ ପାଇଁ ପାଇପାରିବେ 7 ଲକ୍ଷ ଟଙ୍କା। ଜାଣନ୍ତୁ ଏଥିପାଇଁ କ'ଣ କରିବାକୁ ହେବ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଯେଉଁମାନେ ପୁରୁଣା ମୁଦ୍ରାକୁ ଅନେକ ଦିନ ଧରି ସଂଗ୍ରହ କରି ଆସୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଖୁସି ଖବର ଆସିଅଛି। ସେମାନେ ଏବେ ଘରେ ବସି ପୁରୁଣା ମୁଦ୍ରାକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରିବା ସହିତ ଖୁବ୍ ଭଲ ରୋଜଗାର କରିପାରିବେ। କାରଣ 1 ଟଙ୍କା ବଦଳରେ ଆପଣଙ୍କୁ ମିଳିପାରିବ 7 ଲକ୍ଷ ଟଙ୍କା। ପ୍ରାୟ 26 ବର୍ଷ ପୂର୍ବେ ଭାରତ ସରକାରଙ୍କ ପକ୍ଷରୁ 1 ଟଙ୍କିଆ ନୋଟର ପ୍ରଚଳନକୁ ବନ୍ଦ କରାଯାଇଥିଲା। ପରେ 2015 ମସିହା ଜାନୁଆରୀ 1 ଟଙ୍କାର ପୁନଃ ସଂସ୍କରଣ ଅଣାଯିବା ସହିତ ଏହାକୁ ପୁଣି ଥରେ ଏକ ନୂତନ ରୂପରେ ଦିଆଯାଇଥିଲା। ଏହାକୁ ବଜାରରେ ଲେନଦେନରେ ବ୍ୟବହୃତ କରାଗଲା। 1935 ମସିହାରେ ଚାଲିଥିବା ବ୍ରିଟିଶ ରାଜ ସମୟରେ ଏହି ନୋଟଟିକୁ ବଜାରରେ ଉପଲବ୍ଧ କରାଯାଇଥିଲା। ଆଉ ଏବେ ଏହି ନୋଟ ଆପଣମାନଙ୍କୁ 7 ଲକ୍ଷ ଟଙ୍କା ମିଳିପାରିବା। କିନ୍ତୁ ଏହି ନୋଟରେ ଜେ.ଡବ୍ଲ୍ୟୁ ଜେଲିଙ୍କ ଦସ୍ତଖତ ଥିବା ଦରକାର। ସେହିଭଳି 1957 ମସିହାରେ 1 ଟଙ୍କିଆ ନୋଟ ବଦଳରେ ଆପଣଙ୍କୁ 57,000 ଟଙ୍କା ମିଳିପାରିବ। କେବଳ ଏତିକି ନୁହେଁ, 1966 ମସିହାର ନୋଟ ବଦଳରେ 45,000 ଟଙ୍କା ଆପଣଙ୍କୁ ମିଳିପାରିବ। କେବଳ ଏସବୁ ନୋଟରେ ଅର୍ଥ ମନ୍ତ୍ରଣାଳୟର ପୂର୍ବତନ ମୁଖ୍ୟ ସଚିବ ଧୀରୁଭାଇ ଏମ୍ ପଟେଲଙ୍କ ଦସ୍ତଖତ ରହିବା ଆବଶ୍ୟକ। 1977 ମସିହାରୁ 1989 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ଅଧୀନରେ ଧୀରୁଭାଇ ଏମ୍ ପଟେଲ କାର୍ଯ୍ୟ କରିଥିଲେ। ଇଏ ଯିଏ ଇନ୍ଦିରା ଗାନ୍ଧୀଙ୍କୁ ପରାସ୍ତ କରି କ୍ଷମତାକୁ ଆସିଥିଲେ। ସେହି ସମୟରେ ଏହା ଭାରତର ପ୍ରଥମ ଅଣ କଂଗ୍ରେସ ସରକାର ରହିଥିଲା। ଯଦି କାହା ପାଖରେ ଏହି ନୋଟ୍ ଗୁଡ଼ିକ ମଧ୍ୟରେ କୌଣସି ମଧ୍ୟ ନୋଟ୍ ଅଛି, ତେବେ ସେମାନଙ୍କୁ କଏନ୍ ବଜାର ୱେବସାଇଟକୁ ଯାଇ ସେଥିରେ ନିଜ ନାମ, ଇମେଲ୍ ଆଇଡି ତଥା ସବୁ ଠିକଣା ସହିତ ବିବରଣୀ ଦେଇ ଆକାଉଣ୍ଟକୁ କ୍ରିଏଟ୍ କରିବାକୁ ପଡ଼ିବ। ଏହାପରେ ହିଁ ସେମାନେ ୱେବସାଇଟରେ ଅନଲାଇନ୍ ମାଧ୍ୟମରେ ପୁରୁଣା ନୋଟକୁ ବିକ୍ରି କରିପାରିବେ। ଏହା ସହିତ ନୋଟର ଅଧିକ ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ କରାଯାଇପାରିବ। ଫଳରେ ପୁରୁଣା ମୁଦ୍ରା କିଣିବାକୁ ଆଗ୍ରହୀ ଥିବା ବ୍ୟକ୍ତିମାନେ ଏହାକୁ କିଣିବା ନିମନ୍ତେ ସିଧାସଳଖ ଯୋଗାଯୋଗ କରିପାରିବେ ବୋଲି ସୂଚନା ରହିଅଛି। ତେବେ ଆପଣଙ୍କ ପାଖରେ ଯଦି ପୁରୁଣା ନୋଟ୍ ଅଛି, ତେବେ ଏହି ପ୍ରକ୍ରିୟା ଅବଲମ୍ବନ କରି ଟଙ୍କା ସଂଗ୍ରହ କରନ୍ତୁ। ଆପଣମାନଙ୍କୁ ଏହି ବିଶେଷ ବିବରଣୀଟି କିଭଳି ଲାଗିଲା, ଆପଣଙ୍କ ମତାମତ ଆମକୁ ଜଣେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର।